ଏଗୁଡ଼ାକ ୟାଙ୍କର ଯୋଉ ଇଏ ଅଛି ଏନଜିଓ ନାଇଁ, ଆପଣ ଇଏ କରୁନାହାନ୍ତି, ଏଇ ଯୋଉ ଡାଟାବେସ୍, ମାନେ ଯୋଉ କଣ୍ଟାକ୍ଟ କରିବେ ଦ୍ୱାରା ଯୋଉ ଗୋଟେ ଏମ୍ଆଇଏସ୍ ସିଷ୍ଟମ କରିଦେଇକି ସେଗୁଡ଼ାକ ପ୍ରତ୍ୟେକ ପଞ୍ଚାୟତରେ ଦଉନାହାନ୍ତି? କିଛି ବାଇଚାନ୍ସ ହେଲେ ସେମାନେ ଡାଇରେକ୍ଟ କଣ୍ଟାକ୍ଟ କରିବେ ୟାଙ୍କର ଇଏ ମାନେ ଏନଜିଓ ଆପଣଙ୍କର ନମ୍ବର ପ୍ଲସ୍ ଆକ୍ଚୁଆଲି ଆପଣଙ୍କର ହଉଛି ଇଏ ମାନଙ୍କର ଯୋଉମାନେ ଲିଆଜନିଂ ଅଫିସର ଅଛି ତାଙ୍କର କାହିଁ ଏଠି ସେଠି ମାରୁନି ନା ଏଠି ମାରୁନାହାନ୍ତି? ମାନେ ଯୋଉମାନେ ଇଏ କରୁଛନ୍ତି, ଯୋଉ ଷ୍ଟକ୍ ହୋଲ୍ଡର ଅଛନ୍ତି, ଷ୍ଟେକ୍ ହୋଲ୍ଡର ଅଛନ୍ତି, ତାଙ୍କ ମାନେ ଆଟଲିଷ୍ଟ ଇଏ ଦେଇଦିଅନ୍ତୁ, ପୋଲିସ ପାଖରେ ଗୋଟେ ରଖିଦିଅନ୍ତୁ, ତିନିଟା ଆଇଆଇସି ଅଫିସରେ, ତାପରେ ଆମର ବ୍ଲକରେ, ତହସିଲରେ, ଜିପି ମାନେ ଇଏରେ, କାରଣ ତାକୁ ଦେଇଦେଲେ ବି ଗୋଟେ ହ୍ୱାଟ୍ସଆପରେ ଗ୍ରୁପରେ ବି ରହିଯିବ, ବହୁତ ସୁନ୍ଦର ହେଇପାରିବ। ଆମେ ସେଇଟା କରନ୍ତୁ ହେଲେ ସୁନ୍ଦର ହେବ। ମାନେ କାହିଁକି ନା ଇମିଡିଏଟଲି ଧରାଯାଉ ଆପଣଙ୍କୁ କେତେବେଳେ ମୋବାଇଲ ଲାଗିଲାନି, ତାହେଲେ ମାନେ ସେମାନେ କଣ୍ଟାକ୍ଟ କରିପାରିବେ, ସୁନ୍ଦର ଭାବରେ ଇଏ ହେଇପାରିବ।
ଆମର ତେଲେଙ୍ଗାନାରେ ଯୋଉ ହେଲ୍ପ ଡେସ୍କଟା ଅଛି, ତାଙ୍କର କାମ
ୟେସ୍, ମୁଁ କହିବା କଥା ମାନେ ଆମର ଯୋଉ ଏମ୍ଆଇଏସ୍ ସିଷ୍ଟମଟା ଟିକେ ଡେଭଲପ ଦରକାର, ସୋ that actually କଣ କି ଯୋଉଟା ମାନେ ଜଣେ ଲୋକ ହଠାତ୍ ଯାଇକି କେମିତି କରିବ? ଆପଣଙ୍କର ଫୋନ ଲାଗିଲାନି ବା ତାଙ୍କର ଫୋନ ଲାଗିଲାନି, ତ ସେମାନେ କେମିତି କରିବେ? ଆମେ ଆକ୍ଚୁଆଲି ମାନେ ଇଏ ହେବା ଦରକାର, ମାନେ ସିଟିଜେନ ସେଣ୍ଟ୍ରିକ, ମାନେ ହେଲ୍ପ ଡେସ୍କଟା ଏମିତି ଭାବରେ କାମ କରିବା ଦରକାର ଯୋଉଦ୍ୱାରା କି ଆକ୍ଚୁଆଲି ଯିଏ ହେଲେ ମଧ୍ୟ ଇମିଡିଏଟଲି ଆକ୍ଚୁଆଲି ଇଏ କରିବ, କାରଣ କମ୍ୟୁନିକେସନ ପାର୍ଟଟା ବହୁତ ଜରୁରୀ ନା। ତାପରେ ତ ଫଲୋ ଅପ୍।
ସାର୍, ଆମର ନମ୍ବର ମାନେ ବି ଯଦି ଡିସପ୍ଲେ ଦେଇଦେବେ, ତାହେଲେ ସେଟା ବି ଭଲ।
ସେଇଟା ଥିବ କୋଉ ଏନଜିଓ ଇଏ କରୁଛି, ମାନେ ଇମିଡିଏଟଲି ଇଏ ହେଇପାରିବ, ମାନେ ଏନଜିଓ ର, ତାପରେ ଲିଆଜନିଂ ଅଫିସର, ତାପରେ ଆପଣମାନଙ୍କର ନମ୍ବର, ବୁଝିପାରିଲେ? ସେଟା ମାନେ ପୋଲିସ ଷ୍ଟେସନରେ, ଜିପି ପଏଣ୍ଟରେ ଯେତେ ଆକ୍ଚୁଆଲି ମାନେ ଡିସେଣ୍ଟ୍ରାଲାଇଜ କରିବେ ନା ଏଇ ଯୋଉ କମ୍ୟୁନିକେସନ ପାର୍ଟଟାକୁ, ସେତେ ଆମ ପାଇଁ ହେଲ୍ପଫୁଲ ହେବ। ଏଇଟା ତ ଆମ ସରକାର ଇଏ ନା, ମାନେ ପର୍ପସଟା ହଉଛି ସେଇଟା, ଆମେ କେମିତି କରିବା ସମସ୍ତଙ୍କର ଟିମ୍ ଏଫର୍ଟରେ, ଟିମ୍ ୱାର୍କଟା ହଉଛି ସେଇଆ। ଆମେ ସମସ୍ତେ ଗୋଟେ ଇଏ କରିକି ଇଏ କଲେ ସୁନ୍ଦର ଭାବରେ ହେଇପାରିବ। ଯେହେତୁ ଆପଣଙ୍କ ପାଖରେ ମେନ୍ ପାୱାର କମ୍ ଅଛନ୍ତି, ତ ମେକ୍ ଏଜୁକେସନ ପାର୍ଟଟା ଆକ୍ଚୁଆଲି ଷ୍ଟ୍ରେନ୍ଥେନିଂ କରିବା ପାଇଁ ପଡ଼ିବ। ଯେମିତି ଆମର କହିଲି ପରା, ପଞ୍ଚାୟତରେ ଯୋଉ ଏମବିକେ ଅଛନ୍ତି, ମାନେ ଆମର ଯୋଉ ଇଏ କରିବା ପାଇଁ ସେମାନେ ଅଛନ୍ତି, ଆଉ ଗୋଟେ ସୁପରଭାଇଜର ଅଛନ୍ତି ଇଏ କରିବା ପାଇଁ, ସେମାନେ
ଆଉ ଗୋଟେ ଜିନିଷ ଯେ ଆମେ ଅଙ୍ଗନବାଡ଼ି ଦିଦିମାନଙ୍କୁ ବି ଟ୍ରେନିଂ ଦେଉଛୁ, ଲୋକମାନଙ୍କୁ ମାନେ କେମିତି ଲୋକମାନେ ରେଜିଷ୍ଟ୍ରେସନ କରିକି ଯିବେ। ବିନା ରେଜିଷ୍ଟ୍ରେସନ।
ନାଇଁ, ସେଇଟା ଟିକେ ଏଜୁକେସନ ପାର୍ଟଟାକୁ ଆକ୍ଚୁଆଲି ଆମେ ଟିକେ ହାଇଲାଇଟେଡ କଲେ ଠିକ ଭାବରେ ସେମାନେ, କାରଣ କଲେ କଣ ବେନିଫିଟ।
ହଁ, କଲେ କ'ଣ ବେନିଫିଟ ହେବ।
ହଁ, ସେମାନେ ଆକ୍ଚୁଆଲି ଜାଣିବା ଦରକାର।
ଲେବର କାର୍ଡରେ ଯୋଉ ବେନିଫିଟ ଗୁଡାକ ଅଛି, ସେଇଟା ବି
ହେଲେ ସେମାନେ, ହଁ, ସେଟା ହେଲେ ରେଜିଷ୍ଟର୍ଡ ଇଏଟା ପାର୍ଟଟାକୁ ଆକ୍ଚୁଆଲି ଅଧିକା ବଢିବା। ଅନରେଜିଷ୍ଟର୍ଡ ହେଲେ କଣ କ୍ଷତି ହଉଛି, ବୁଝିପାରିଲେ କି?
ସେଇ ଅନସେଫ ମାଇଗ୍ରେସନ।
ସେଟା ବହୁତ ଦରକାର।
ଆମେ ପ୍ରତ୍ୟେକ ଗାଁରେ ଆମେ କରୁଛୁ ସେଇ।
ନାଇଁ, ସେଥିପାଇଁ ତ କହୁଛି ସେନ୍ସିଟାଇଜେସନ, ସେଫଲି ମାଇଗ୍ରେସନଟା କରିପାରିବେ। ସେନ୍ସିଟାଇଜେସନ ନହେଲେ କେମିତି ହେବ? ସେମାନେ ଜାଣିବା ଦରକାର।